ଦିନକୁ ଦିନ ଗାଈଗୋରୁ ମଇଁଷି ଚାଲାଣ ବଢ଼ୁଥିବା ବେଳେ ସକ୍ରିୟ ହେଉଛନ୍ତି ମାଫିଆ ଏବଂ ବିଭିନ୍ନ ସମୟରେ ମାଫିଆର ଆକ୍ରମଣର ଶିକାର ହେଉଛନ୍ତି ନିରୀହ ଜନତା। ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇଥିବାରୁ ବେଆଇନ ଗୋ ଚାଲାଣ ଓ ଗୋହତ୍ୟା ନିଷେଧ ପାଇଁ ହିନ୍ଦୁ ସଂଗଠନଗୁଡ଼ିକ ଦାବି କରିଆସୁଛନ୍ତି। ଗୋ ଚାଲାଣ ହେଉ କି ମଇଁଷି ଚାଲାଣ କମିବା ଦେଖିବାକୁ ମିଳୁନାହିଁ। ଦିନକୁ ଦିନ ଗୋମାତା ଓ ମଇଁଷିଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ମୟୂରଭଞ୍ଜ ଜିଲ୍ଲା ମୋରଡା, ରାସ ଗୋବିନ୍ଦପୁର ଓ ଶୁଳିଆପଦା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଛି ମଇଁଷି ଓ ଗୋ ଚାଲାଣ। ତେବେ ଗତକାଲି ବିଳମ୍ବିତ ରାତିରେ ମୋରଡା ଥାନା ଅନ୍ତର୍ଗତ ଖୁରୁଣ୍ଟିଆ ହୋଇ ମଇଁଷି ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ମୋରଡା ଥାନା ଅଧିକାରୀ ସୁମିତ ସରେନଙ୍କୁ ଖବର ଦେଇଥିଲେ। ଖବର ପାଇ ମୋରଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ୧୮୫ଟି ମଇଁଷିକୁ ଜବତ କରାଯାଇଛି। ପରେ ୬ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଦିନକୁ ଦିନ ଗାଈଗୋରୁ ମଇଁଷି ଚାଲାଣ ବଢ଼ୁଥିବା ବେଳେ ସକ୍ରିୟ ହେଉଛନ୍ତି ମାଫିଆ ଏବଂ ବିଭିନ୍ନ ସମୟରେ ମାଫିଆର ଆକ୍ରମଣର ଶିକାର ହେଉଛନ୍ତି ନିରୀହ ଜନତା। ସମସ୍ତ ମଇଁଷି ଭଦ୍ରକ ଚାନ୍ଦବାଲି ଅଞ୍ଚଳରୁ ଆସୁଥିଲା। ଦିନବେଳେ ନିଛାଟିଆ ସ୍ଥାନରେ ସମସ୍ତ ମଇଁଷିକୁ ରଖୁଥିବା ବେଳେ ରାତିରେ ସମସ୍ତ ମଇଁଷିକୁ ଚଲାଇ ଚଲାଇ ମୋରଡା ଥାନା ଅଞ୍ଚଳ ଦେଇ ପଶ୍ଚିମବଙ୍ଗକୁ ନିଅନ୍ତି ବୋଲି କହିଛନ୍ତି। Bureau report, କୋଶଳ।
ଆପଣଙ୍କ ନାମଟା?
ମୋ ନାଁ ଯୋଗେନ୍ଦ୍ର ସିଂ।
ଏସବୁ 150 ମଇଁଷି କେଉଁଠିକି ଯାଉଥିଲା, କେଉଁଠିକି ନେଉଥିଲ?
ଇଏ ବାଲିଗଡ଼ିଆ।
ବେଙ୍ଗଲ।
ହଁ।
ଇଏ ତ ବେଙ୍ଗଲକୁ ଚାଲାଣ ହେବା ତ ବେଆଇନ, କେମିତି କାହିଁକି ନେଉଥିଲେ?
ଆଉ ତ ହାଟକୁ ଯିବ, ଖଳିକା ହାଟକୁ ଆଉ।
କିଏ ମାଲିକ କିଏ?
ମାଲିକ ଏଠି ନାହିଁ କେହି।
କାହାର ମଇଁଷି?
ଏମାନଙ୍କୁ ପଚାର। ହଁ, ସେ আমরা ମୁଡ଼ିଆ ଲୋକ, আমরা জানি না ମାଲିକ।
ତୁମକୁ କିଏ ପଠେଇଥିଲା ଯେ ମଇଁଷି ଖେଦାଇବା ପାଇଁ?
ସେ আমাদের একটা লোক এই এসেছিল শিকারে।
কাঁধে নিয়ে এসেছিলো একজন, কাঁধে নিয়ে এসেছিলো।
ହୁଁ। କିଏ ଏଟା, ତା ନାମ କ'ଣ?
সেলিম।
ହୁଁ।
সেলিম।
ସେଲିଫ?
হ্যাঁ,
କ'ଣ?
সেলিম, সেলিম।
ସଲିମ।
হ্যাঁ, সে কালকে চলে গেছে।
କେଉଁଠିକା ଲୋକ? କେଉଁଠି ତା ଘର?
ওই বেঙ্গলে থাকে, এইদিকে লেবার নিয়ে কাজ করে।
ଏଇଟା କେଉଁଠୁ ଆସୁଥିଲା ସବୁ?
হ্যাঁ, ও চাঁদবালি।
ଆଣୁଥିଲ କେଉଁଠୁ? ଭଦ୍ରକ ଚାନ୍ଦବାଲି।
হ্যাঁ, ওইখান থেকে সব ওই দেশ থেকে সবাই বিক্রি করে।
ଏଇଟା ସବୁ ଚାନ୍ଦବାଲିରୁ ଆସୁଥିଲା?
হ্যাঁ, আর এমনি কিনে নিয়ে হাঁটতে হাঁটতে সবাই যায় অনেক দিন ধরে।
ଏତେ ବାଟରୁ ଚଲେଇ ଚଲେଇ ଆଣୁଥିଲ? ଆଉ କୌଣସି ମଝିରେ ଥାନା ବାଲା କେହି ଅଟକେଇ ନାହାନ୍ତି?
না, আটকায় না, আটকালে আবার পয়সা ফয়সা নিয়ে ছেড়ে দেয়।
ପଇସା ନେଇ ଛାଡ଼ି ଦିଅନ୍ତି। କେତେ ଥାନାରେ କେତେ ପଇସା ଦିଅ?
ওটা বলতে পারবো না কত।
ସେ ମାଲିକ ଦିଏ?
হ্যাঁ, যা হয় ওদের সাথে, আমাদের সাথে কোনো কথাই হয় না। আমরা সারা রাত দিন কাজ করি, রাতে এক সাঁজ খাই, আর রাত মানে দুপুরে আর বিস্কুট ফিস্কুট খেয়ে রাতে মানে মদ চালায়, এইরকম।